ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଧରମତାଲା ମାର୍କେଟରେ ପହଞ୍ଚି ଯାଇଛୁ ଫାଇନାଲି। ବାକି ମେମ୍ବର୍ସ ଅଛନ୍ତି ରୁମ୍ରେ, ଆମେ ଆସିଛୁ ଚାରି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି କୋଉଠି। ପୁଚକେ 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 ଆଗେ ପୁଚକେ।
इधर आओ, हेलो।
ହଉ ଥାଉ। ଧରମତାଲା ମାର୍କେଟରେ ଆମେ ବ୍ୟାଗ୍ କିଣୁଛୁ ବର୍ତ୍ତମାନ। କି ସୁନ୍ଦରିଆ ସୁନ୍ଦରିଆ ବ୍ୟାଗ୍ ସବୁ ଏଠିକାର ମାର୍କେଟ। ୱାଓ, ଅସମ୍! କ'ଣ କ'ଣ ନାହିଁ ଏଠି। भैया, थोड़ा छोटा साइज। ଏଠି ବାହାରେ ଏତେ ଭେରାଇଟି ଚଷମା ଛୁଆଙ୍କର, କେଉଁଠି ବି ଏମିତି ମିଳିବନି। ଏଠି ଗୋଟେ ମୋ ପୁଅ ପାଇଁ ନେଇଯିବି। ଆସିବାର ନାହିଁ ନା, ତ ସବୁ ଜିନିଷ ଗୁଡ଼ା କଲେକ୍ଟ କରିକିରି ସାଙ୍ଗରେ ନେଇଯିବି ଯେ କୋଲକାତାରୁ ଆଣିଥିଲି। କୋଲକାତାରୁ ଆଣିଥିଲି ତ ବଢ଼ିଆ ବଢ଼ିଆ ସବୁ ଅଛି। ବେଲୁନ ଥରେ ଆମେ କିଣିଥିଲୁ ସୁରଟ ନା କେଉଁଠି, ଫାଟିଗଲା। ଓ ମାଇ ଗଡ୍, କି ସୁନ୍ଦର ମାର୍କେଟ! ମୋର ଫେଭରେଟ୍ ମାର୍କେଟ ଏଇଟା।
दोनों लेंगे।
କି ସୁନ୍ଦର ସୁନ୍ଦର पर्स। भैया, ये वाले?
450 का है, 450 का।
450 है ये वाले। कितने छोटे छोटे, 450। कितने छोटे छोटे हैं। वो वाला 600, 600 रुपया है।
500 पड़ेगा एकदम इसका, 600, 600।
इतना सुंदर है।
हाँ।
पर्स कितना है? किसका है? गिरा दिया।
फर्स्ट।
ये सुंदर सुंदर ब्रेसलेट। हम लोग यहीं पर पानी भी खाएंगे। चलो। कोलकाता में आकर पानी पूरी कोलकाता का।
ଗୋଟେ ପିସ୍ ଦବ।
ନାରୁତୋ ଟି ସାର୍ଟ ନବ ସେ। ଦେଖ, ଏଇଟା ନେଇଯା। କ'ଣ ଏଇଟା ଭଲ ଲାଗୁଛି? ସେ ବା କ'ଣ କହିଛି ନା, ସେଥିପାଇଁ ସେ ନବ।
ଏଇଟା ତ।
ଉପର ସେ ଏଇଟା ବହୁତ ବଡ଼ ହବ, ତତେ ଭଲ ଦେଖାଯିବନି।
ପସନ୍ଦ ନାହିଁ, ସେତେବେଳେ କହିବି ଯେ ମୋ ପସନ୍ଦ ହେଲାନି। କୋଉଟା ନେବୁ?
ଏଇଟା ବହୁତ ବଡ଼।
ଏଇଟା ଛୋଟ ଓଭର ସାଇଜ, ଓଭର ସାଇଜ।
ହେଲେ ସେଟା ତ ଛୋଟ ଅଛି ନା। ସବୁ ଜିନିଷ କିଣିକିରି ଏଥିରେ ପଶା ହଉଛି। ସବୁ ଗଲେ ଭୁବନେଶ୍ୱର ଆମେ ଦେଖେଇବୁ। ଚାଲ ଚାଲ ଚାଲ। पैर दर्द हो जाएगा, मार्केट घूमते रहो। फिंगरिंग देखो, फिंगरिंग।
पास कर दिया फोन करके। हम क्या बोले, जो नहीं बोल रहा था हमको।
20, 30। ओ।
यहाँ पर जो देखो आप 30 का।
क्या हुआ? ये कितना है? कौन सा ये कितना है? ये लेना ना। नहीं देंगे। श्रीराम मार्केट, श्रीराम मार्केट। चलो, हम चलते हैं श्रीराम मार्केट। श्रीराम मार्केट। हम लोग आ गए श्रीराम मार्केट।
ଶ୍ରୀରାମ ମାର୍କେଟ ଆସୁନ। ଓ ମାଇ ଗଡ୍, ଏଠି ସମସ୍ତେ ଆମ ଘରରେ ଆସିଥିଲେ, ଆମେ ଆସିନଥିଲୁ। ମୁଁ ଆସିଲି। ଚାଲନ୍ତୁ ଯିବା ସେଇ ତଳକୁ। लेहंगा, कितना सुंदर लेहंगा।
मेरी तरफ से बस पे करके ले जाओ।
तू कुछ नहीं देगी, बस बोलती रहे। तू कुछ देने वाली नहीं है।
मेरी तरफ से आपके लिए, आप बस पे करके ले जाओ।
ଶ୍ରୀରାମ ମାର୍କେଟ ତଳକୁ ଯିବା, ଦେଖିବା ସେଠି ଫିସ୍ କେମିତି କ'ଣ ସବୁ ପହଁରୁଛନ୍ତି, ଫିସ୍ କେମିତି ପହଁରନ୍ତି ସେଇଟା ଆମେ ଦେଖିବା ନା କ'ଣ। କିଛି ସଜବାଜ ହେଲିନି ଆଉ ପଳେଇ ଆସିଲି ବୁଲିବା ପାଇଁ, କାହିଁକିନା ଆଉ ସମୟ ନାହିଁ ହାତରେ। ତ ଏମାନେ ସବୁ ବୁଲି ଯାଇଲେ ଦ୍ୱିପହରେ, ଆମେ ବୁଲି ନଥିଲୁ। ତ ଏନେ ଫଟାଫଟ ବୁଲା ସରେଇଦେବା। ଛୋଟ ମୋଟ ଯାହା ସବୁ ଯାହା ପାଇଁ ଯାହା କିଣାକିଣି କରିଦେଲୁ, ବହୁତ ସାରା କିଣାକିଣି କରିଦେଇଛୁ, ଆହୁରି ବାକି ଅଛି। ବର୍ଷା କାଚିଦେଲା, ବର୍ଷା କାଚିଗଲା ତ ଠପ୍ ହେଇଗଲା ସବୁକିଛି। ତ ଏବେ ଆସିଗଲୁ ଆମେ ଶ୍ରୀରାମ ମାର୍କେଟ। ଚାଲନ୍ତୁ ତଳେ ଦେଖିବା କ'ଣ ସବୁ ଅଛି। ଏଉଠୁ ମାଛ ଦେଖାଯାଉଛନ୍ତି। ଇସ୍, ଓ ମାଇ ଗଡ୍, କି ସୁନ୍ଦର ଭ୍ୟୁ।
ଆମେ ଯୋଉଟା ଆସିଲୁ, ଏଣ୍ଟ୍ରି କଲୁ, ତ ସାଇଡ଼୍ରେ ଗୋଟେ ସିଟ୍ ନଥିଲା, ତଳୁ ଯାଉଥିଲେ ସେଇଟା।
ମୁଁ ଯେତେବେଳେ ଏଇସବୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲି, ମୋତେ ଲିଟରାଲି ମୋ ଆଖିରୁ ଲୁହ ଆସିଗଲା। ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ମୁଁ ଆଉ ଏଇ ଏବେ କେବେ ତ ଆସିପାରିବିନି ଆଉ କୋଲକାତା। ଆଉ ଏମାନେ ସବୁ ହୁଗୁଳି ବ୍ରିଜ୍ ଗଲେ, ଆହୁରି ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜାଗା ଏମାନେ ଗଲେ ପିଲାମାନେ ସମସ୍ତେ। କିନ୍ତୁ ରିଷିକି ଜ୍ୱର ଆସିଗଲା। ଆମେ ଯେତେବେଳେ ଭିକ୍ଟୋରିଆ ବୁଲୁଥିଲୁ ପାପା ମାମା ବେଟା, ସେତେବେଳେ ରିଷିକୁ ଜ୍ୱର ଆସିଗଲା, ଟେମ୍ପରେଚର୍ ଆସିଗଲା। ଆମେ ଫଟାଫଟ ଭିକ୍ଟୋରିଆ ବୁଲିକିରି ରୁମ୍କୁ ଆସିଗଲୁ। ରୁମ୍କୁ ଆସିଲେ ତାର ମେଡ଼ିସିନ ଦେବାର ଥିଲା, ତାର ଜ୍ୱର ମେଡ଼ିସିନ, ତାର ସବୁ କିଛି ନେଇକି ଯାଇଲି, ଯେମିତି ଆପଣମାନଙ୍କୁ ସବୁ ଦେଖେଇଥିଲି। ତ ଏମାନେ ଏଇଟା ହୁଗୁଳି ବ୍ରିଜ୍ ବୁଲିଲେ, କୋଲକାତାରେ ହୁଗୁଳି ବ୍ରିଜ୍। ମୋତେ ଏତେ ଦୁଃଖ ଲାଗିଲା ଦେଖିକିରି, ମୋର ସବୁ ଗୋଟେ ଦେଖିବାର ଇଚ୍ଛା ଥିଲା। ହୁଗୁଳି ବ୍ରିଜ୍ରେ ଠିଆ ହେଇ ହେବନି, ଏମାନେ ଟ୍ୟାକ୍ସିରେ ବସି ବସି ବୁଲିଦେଲେ। ଆଉ ୟା ପରେ ଗୋଟେ ବଢ଼ିଆ ଜାଗାଟେ ଗଲେ, ଯେଉଁଟା ଦେଖିକିରି ମୋ ମନ ବହୁତ ବହୁତ ଦୁଃଖ ହେଲା, ମୋତେ ପୁରା କାନ୍ଦ ହିଁ ଲାଗିଲା। ମୋ ପୁଅକୁ ଜ୍ୱର ହେଲା ବୋଲି ହିଁ ମୁଁ ରୁମ୍କୁ ପଳେଇ ଆସିଲୁ ଆମେ ଦୁଇ ଜଣ ଯାକ। ତାକୁ ଆଣିକିରି ମେଡ଼ିସିନ ଦେଇକି ତାକୁ ରଖିଲୁ ଅବଜରଭେସନରେ, ସନ୍ଧ୍ୟା ସୁଦ୍ଧା କେମିତି କମିବ ଜ୍ୱର। ଜ୍ୱର ନ କମିଲେ ଟେନସନ୍ ଲାଗିବ। ସେ ମାନେ ଅଜଣା ଜାଗାରେ କେଉଁଠି ଡକ୍ଟର ପେଡ଼ିଆଟ୍ରିକ୍ କେଉଁଠି ମିଳିବ, କ'ଣ ମିଳିବ, ଏଇଟା ବହୁତ ବଡ଼ କଥା ହେଇଯିବ ନା। ତ ଆମେ ଭିକ୍ଟୋରିଆ ବୁଲିଲା ପରେ ପରେ ରୁମ୍କୁ ପଳେଇ ଆସିଲୁ। ଏମାନେ ଆଙ୍କ ପାଖକୁ ଯିବାର ଥିଲା, ବଟ୍ ଯାଇ ହେଲାନି, ଯେହେତୁ ରିଷିକୁ ଜ୍ୱର ହେଇଗଲା। ଏମାନେ ତାଙ୍କର ସବୁ ବୁଲିବାଲି ବାହାରେ ଲଞ୍ଚ କଲେ, ଗୋଟେ ବଢ଼ିଆ ଜାଗାରେ ଲଞ୍ଚ ବି କଲେ। ସବୁ କିଛି ମୁଁ ଶୁଣେ ଆଉ ସବୁଦିନ, କିନ୍ତୁ ମୁଁ ରିଷି ପାଇଁ ରୁମ୍କୁ ପଳେଇ ଆସେ। ଆଉ ଆପଣମାନଙ୍କ ସେଥିରେ ଯେଉଁ ବ୍ୟାଡ଼୍ କମେଣ୍ଟ, ନେଗେଟିଭ୍ କମେଣ୍ଟ, କ'ଣ ଲାଗୁଥିବ ଭାବନ୍ତୁ। ଗୋଟେ ମାଆଟେ ବାପାଟେ ତା ପୁଅକୁ ଜଗିବା ପାଇଁ ରୁମ୍ରେ ରହନ୍ତି, ଆଉ ଆପଣମାନଙ୍କର କି ଅଭଦ୍ର ଅଭଦ୍ର
ବି ପିଲାମାନଙ୍କୁ ବୁଲିବାକୁ ପଡ଼ିବ। ତେଣୁକରି ମ୍ୟାଡ଼ାମ୍ ସାର୍ ପୁରା ଆମ ମାନେ ଏମାନଙ୍କୁ ବୁଲିବା ଚକ୍କରରେ ପୁରା ନିଜେ ବି ଚାଲି ଚାଲି ବୁଲୁଛନ୍ତି। ତ ଆମେ ଏବେ ଅଣ୍ଡର ୱାଟର ମେଟ୍ରୋରେ ବସିବୁ, ଟ୍ରେନ୍ରେ ବସିବୁ। ତ ଆମେ ତଳକୁ ଖସୁଛୁ ଅଣ୍ଡରଗ୍ରାଉଣ୍ଡ। ଏବେ ଯେଉଁ ନୂଆ ହେଇଛି କାଲକାଟା, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କରିଛନ୍ତି। ଆମେ ଯାଉଛୁ ତଳକୁ, ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍। ପିଲାମାନେ, କେମିତି ଲାଗୁଛି? ଆଗରେ ମ୍ୟାଡ଼ାମ୍ ଆଉ ସାର୍। ଏ ଟ୍ରେନ୍ ମୁଁ ତ କେବେ ବସିନି, ମୁଁ ବି ବସିନି, କିନ୍ତୁ ଏଇମାନଙ୍କୁ ବୁଲିବାକୁ ଖାଲି ଯାଉଛି। ଚିନୁ ପୁଅର ଟିକେ ଦେହ ଭଲ ଲାଗୁନି। ଚିନୁ ଆଉ ରାଜ ପୁଅକୁ ତାର ରୁମ୍ରେ ତା ଖବର ବୁଝୁଛନ୍ତି। ହଁ, ଟିକେଟ୍ ଆମର କରିଦେଲୁ। ପର୍ ହେଡ଼୍ 10 ରୁପିଜ୍ ଟିକେଟ୍ ପଡ଼ୁଛି ସମସ୍ତଙ୍କ ଟିକେଟ୍। ସେଇଠି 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 ଗଳେଇବ, ଚାଲ। ସେଇଠି କରିବ କ'ଣ ମୁଁ ଜାଣିନି, I don't know. ଚାଲ। ଅଣ୍ଡର ଚିନୁ ଆସିପାରିଲାନି, ଆଉ କ'ଣ କରିବ? ଯାହାହେଲେ ପୁଅ ପାଖରେ ରହିବା ଦରକାର। ଛାଡ଼, ପିଲାଙ୍କର ଟିକେ ବୁଲା ହେଇଯାଉ। ପିଲା ଆସିଛନ୍ତି। ଆଉ ବହୁତ ଜାଗାକୁ ଯିବାର ଥିଲା ବି, ବହୁତ ଜାଗା, ଦୁଇ ତିନିଟା ଜାଗାକୁ ଯିବାର ଥିଲା, ହେଇପାରିଲାନି। ଅଣ୍ଡର ୱାଟର, ଅଣ୍ଡରଗ୍ରାଉଣ୍ଡ ବି ସେପଟେ ଅଛି। କହିଲେ ମୋ ଅଣ୍ଡର ୱାଟରଟା ନୂଆ ହେଇଛି, ଏଇଟା ଦେଖିବା। ସେଟା ବି ବସିନୁ। ରାଜ ଚିନୁ ବୁଲି ପାଇଲେନି। ଛାଡ଼, କ'ଣ କରିବା, ପୁଅ ଖବର ଆଗ ବୁଝିବାକୁ ପଡ଼ିବ। କେତେ ତଳୁଆ କରାହେଇ ଦେଖ, ମାନେ ପୁରା ପାଣି।
କେତେ ଉପରୁ ଆମେ ଖସିଲୁଣୁ, କେତେ ତଳକୁ ଆମେ ଯାଉଛୁ। ପୁରା ତଳୁ ତଳକୁ ପୁରା କରାହେଇଛି, ମାଟି ତଳକୁ।
ମାଟି ତଳେ ଖୋଳା ହେଇକିରି କରାହେଇଛି ଷ୍ଟେସନ, ତାପରେ ପୁଣି ପାଣି ଭିତରେ କ'ଣ ଯିବ କେଜାଣି। ଆମେ ଜାଣିନୁ କେମିତି କ'ଣ ପାଣି ଭିତରେ ଯିବ। First time experience.
ଜାଗାଟା ପୁରା ଗରମ ବେଶୀ ନେଇ କିଛି ନାଇଁ।
ଏଇଟା ତ ତଳକୁ ଆଇଲେ ନା ଆମେ ଅକ୍ସିଜେନ୍ ଫକ୍ସିଜେନ୍ କମ୍ ଟିକେ ପଡ଼ିବ। ସବୁଠି ଆମେ ପଚାରି ପଚାରିକି ଆସୁ, କୁଆଡ଼େ ଯାଇ କୁଆଡ଼େ ଯିବୁ। ପୁଣି କୁଆଡ଼କୁ ଯିବା? ହାୱଡ଼ା ମଇଦାନ ଲେଖା ହେଇଛି। କୁଆଡ଼କୁ ଯିବା? କୋଉ ପଟେ ରାସ୍ତା? ରହ, ପଚାରିକି ଯିବା। ଆହୁରି ତଳକୁ ଆମେ ଖସିଲୁ। ପିଲେ ପିଲେ, ଅନ ଅନ, ଏଇ ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ଲାଗିଛି। ଏ ବି ଟ୍ରେନ୍। ଏଇଟା ହାୱଡ଼ା ବୋଲି। ହଁ ବା, ସେପଟେ ଟ୍ରେନ୍ ଦେଖିଲ କେମିତି ଟ୍ରେନ୍। ଆମେ ଏଣ୍ଟ୍ରି କରିଗଲୁ। ଚାଲନ୍ତୁ, ମୁଁ ପଛରେ ଜଗିଛି। ଆଗକୁ ପଳେଇ ଚାଲ। ଏଇ ଡୋର ଗୁଡ଼ା ସବୁ ବନ୍ଦ ହେଇଯିବ। ହଁ, ବସ ପଡ଼ନ୍ତୁ। ଆମ ପିଲାମାନେ ସବୁ ଅଛ? ବସ ପଡ଼ ତ ସେଠି, ବସ ପଡ଼। ପିଲାମାନେ ମେଟ୍ରୋ ଗାଡ଼ିରେ ବସିଗଲେ। ଏଇ ଅନା। ମେଟ୍ରୋ। ସେପଟେ ଦୁଇ ସିଟ୍ ପାଇଛନ୍ତି, ଆମେ ଏପଟେ ଚାରି ସିଟ୍ ପାଇଯାଇଛୁ। ଏ ଦେଖ ଦେଖ ଦେଖ, ଏଇଟା ହଉଛି ପାଣି ଏରିଆ। ଏଇଟା ପାଣି ଏରିଆ। ଏଇ ଯେ ବ୍ଲୁ ଲାଇଟ୍, ଇଏ ହଉଛି ପାଣି ଏରିଆ। ପୁରା ପାଣି ଭିତରେ ପଶୁନି। ଆମେ ଯୋଉ ପାଣି ଭିତରେ ପଶୁନି, ବ୍ଲୁ ଲାଇଟ୍ ଦେଇଦେଇଛି। ଏଇଟା ପାଣି ଭିତରେ ହେଇକି ସେ ଯାଉଛି।
পরবর্তী স্টেশন হাওড়া। দরজা উভয় দিকে খোলা হবে। গাড়ি এবং প্ল্যাটফর্মের মাঝের দূরত্ব খেয়াল করবেন।
अगला स्टेशन हावड़ा। दरवाजे दोनों ओर खुलेंगे। कृपया गाड़ी और प्लेटफॉर्म के बीच की दूरी का ध्यान रखें।
Next station is Howrah. Doors will open on both sides. Please mind the gap between the train and the platform.
ଆଉ ଜଣେ କୁଆଡ଼େ ଗଲା ଆମର ସାର୍? କୁଆଡ଼େ ଗଲେ? ଯିବୁ ଏସ୍ପ୍ଲାନେଡ଼ ଯାଉଛୁ। ଇଏ ହାୱଡ଼ା ଆସିଥିଲୁ, ଟିକେଟ୍ ସ୍କାନ୍ କରିକି ଯିବୁ।
इधर नहीं, नीचे कैमरा लगा वहाँ।
स्कैन हुआ आपका?
ଏଇଟା ମେଟ୍ରୋ ଟ୍ରେନ୍। ଟାଇମ୍ ହେଲେ ସେନ୍ସର ଡୋର୍ ଖୋଲିବ ଲାଗିଛି। ଏଇଟା ଆମେ ଅଛୁ କୋଉଠି? ଆମେ କୋଉଠି ଅଛୁ? ହାୱଡ଼ାରେ। ହାୱଡ଼ାରେ ଅଛି। ଆମେ ଯିବା ଏସ୍ପ୍ଲାନେଡ଼। ହାୱଡ଼ା ମେନ୍ କ'ଣ, ହାୱଡ଼ା ମେଟ୍ରୋରେ ଅଛି। ଏଇ କାଚ ରିଟର୍ନ କରିବୁ ଆମେ। ମେଟ୍ରୋ ଆସି ଲାଗିଲା। ଆଣ୍ଟି ବସନ୍ତୁ ସେଠି।
ମୋତେ ବହୁତ ହି କାନ୍ଦ ଲାଗିଲା ଯେତେବେଳେ ସେମାନେ ଅଣ୍ଡର ୱାଟର ଟ୍ରେନ୍ ବୁଲିଲେ, ଅଣ୍ଡରଗ୍ରାଉଣ୍ଡ ଅଣ୍ଡର ୱାଟର ଟ୍ରେନ୍ ବୁଲିଲେ। ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ପୁଣି କେବେ ନା କେବେ ଯାଇକି ସୁଯୋଗ ମିଳିବ।
ଏଇଥରକଟା ବହୁତ ଦିନ ପରେ ଆମକୁ ସୁଯୋଗ ମିଳିଥିଲା। ଯେମିତି କହିଲା ପୂର୍ବରୁ ଆମେ ଯାଇଥିଲୁ 2018 କି 19ରେ। କାଲି ଗୋଟେ କିଏ କମେଣ୍ଟ କରିଥିଲା, କ'ଣ ସେ କମେଣ୍ଟ, ଏବେ ସେଗୁଡ଼ା କହିଲେ କିଛି ଲାଭ ନାହିଁ। ତ ମୁଁ ମନ ନଥିବ 2019 କହିଲି, ସିଏ ଗୋଟେ କହୁଛି ଯେ 2019ରେ ତ କୋଭିଡ଼ ହେଲା, ତାହେଲେ ଆମେ 2018ରେ ଯାଇଥିବୁ। ଅବଭିୟସଲି ଏଇଟା ହେଲା ଗୋଟେ କଥା, ଲଜିକ୍। 2019 ନୁହେଁ ତ 2018ରେ ଯାଇଥିବୁ। ତ 2018ରେ ଆମେ ଯାଇଥିଲୁ, ମୋର ମନ ନଥିଲା। ଆଉ କୁହୁ ମୁଁ ଦେଇ ଯାଇଥିଲୁ, ବୁଲିଥିଲୁ କ'ଣ କ'ଣ ସବୁ ସେ ବୁଲିନୁ, ମନ ନାହିଁ। ତା ପୂର୍ବ ଥରକ ଆମେ ପୂର୍ବରୁ ଯେଉଁ ଯାଇଥିଲୁ ସବୁ ଫ୍ୟାମିଲି, ଆମେ ସମସ୍ତେ ଆମେ ଆମର ସବୁ ବୁଲିଥିଲୁ। କିନ୍ତୁ କୁହୁକୁ ନେଇ ଯିବା ଥରକଟା ଆମେ ଅଳ୍ପ ଜାଗା କ'ଣ ସେଇ ପାଖାପାଖି ବୁଲିଥିଲୁ। ସେତେବେଳେ ବି କୁହୁ ବହୁତ ଛୋଟିଆ ଥିଲା। ତ ମନ ବହୁତ ଦୁଃଖ ହେଲା। ପିଲାମାନେ ସମସ୍ତେ ବୁଲିଲେ, ଖୁସି ଲାଗିଲା, କିନ୍ତୁ ମୁଁ ବୁଲି ପାରିଲିନି, ମନ ଦୁଃଖ ହେଲା। କିନ୍ତୁ ପିଲାମାନେ ବୁଲିଲେ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମର ଲାଷ୍ଟ ଡେ ସବୁ ବୁଲିବାର ଥିଲା। ଆପଣମାନଙ୍କ କମେଣ୍ଟ କରିବା ପୂର୍ବରୁ ଆମର ସବୁ ବୁଲା ସରିଛି। ଆଉ ଯାହା ହଉ, ମନ ତ ଦୁଃଖ ହେଲା। ମନ ପୁଅର କିନ୍ତୁ ଜ୍ୱର ସନ୍ଧ୍ୟାବେଳକୁ କମିଗଲା। ତାପରେ ଟିକେ ଛୋଟିଆ ପାର୍ଟିଟାକୁ ଆଜି ରୁମ୍ରେ ଆରେଞ୍ଜମେଣ୍ଟ କରାହେଇଥିଲା। ଆଜି କୁଆଡ଼େ ବାହାରକୁ ଡିନର୍ କରିବାକୁ ଯିବେନି। ଆପଣମାନେ ଯେମିତି ସବୁଦିନ ଦେଖନ୍ତି ଯେ ଆମେ ସମସ୍ତେ ପୁରା ଟିମ୍ ଯାଆନ୍ତି, ଲଞ୍ଚ ଡିନର୍ ସବୁ ବାହାରେ କରନ୍ତି। ଆମେମାନେ କେତେବେଳେ କେତେବେଳେ ଯାଉନା ବି। ପୁଅକୁ ଦେଖିକିରି, ପୁଅର କ'ଣ ଖାଇଛି ନ ଖାଇଛି ତାର ଦେଖି, ତାର ଝାଡ଼ା ପଟି ହେଲା କି ନାହିଁ, ସୁସୁ ହେଲା କି ନାହିଁ, ପାଣି ପିଆ ହେଇଛି କି ନାହିଁ, ବହୁତ କିଛି ଝାମେଲା ଥାଏ। ବହୁତ କିଛି ଗୋଟେ ଛୋଟିଆ ଛୁଆର, 1.5 ବର୍ଷ ଛୁଆର ବହୁତ କିଛି ରୁଟିନ୍ ୱାର୍କ ଥାଏ। ଯେଉଁମାନେ ସବୁ କମେଣ୍ଟ କରୁଛ ବ୍ୟାଡ଼ଲି, ସେଇମାନଙ୍କୁ କହୁଛି ମୁଁ ଯେ ରୁମ୍ରେ ରହୁଛନ୍ତି ଏଇଥିପାଇଁ ସେଇଥିପାଇଁ। କାହିଁ ଏଇଟା ଗୋଟେ କଥା ମୁଁ କହୁଛି ଆପଣମାନଙ୍କ ଭାଷାରେ ଆପଣମାନଙ୍କୁ, କାହିଁ ଭୁବନେଶ୍ୱର କ'ଣ ଆମେ କିଛି କରୁନୁ ହଜବେଣ୍ଡ ୱାଇଫ୍ ନା କ'ଣ? ଆମେ ଭଲ ପାଉନୁ? ଆମେ ସମୟ ସ୍ପେଣ୍ଡ କରୁନୁ? ଆମେ ହଜବେଣ୍ଡ ୱାଇଫ୍ କ'ଣ ଭୁବନେଶ୍ୱରରେ ସମୟ ସ୍ପେଣ୍ଡ କରୁନୁ? କେଉଁ ହଜବେଣ୍ଡ ୱାଇଫ୍ କ'ଣ ତାଙ୍କ ଘରେ ସମୟ ସ୍ପେଣ୍ଡ କରନ୍ତିନି, ଖାଲି ବାହାରକୁ ଗଲେ ସମୟ ସ୍ପେଣ୍ଡ କରନ୍ତି? ବାହାରେ ଏଇଟା ଏତିକି ଯେ ଡ୍ୟୁଟି ନାହିଁ, ରୋଷେଇବାସ ନାହିଁ, ଘର ଝାମେଲା ନାହିଁ, ଏଇଟା ହିଁ ନଥାଏ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ଯେଉଁଠି ରହୁଛୁ ସେଠି ଆଉ ଆମେ ହଜବେଣ୍ଡ ୱାଇଫ୍ ପ୍ୟାର ମହବ୍ବତ ହେଉନୁ ନା କ'ଣ। ତ ସେଇମାନଙ୍କୁ ଏଇଟା କହୁଛି। ବାକି ଆଉ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସଜେଷ୍ଟ କରିଥିଲେ। ତ ଆଜି ରୁମ୍ରେ ହେଇଥିଲା ଆରେଞ୍ଜମେଣ୍ଟ ସନ୍ଧ୍ୟାବେଳ ସ୍ନାକ୍ସ ବଗେରା। ମନ ଟିକେ ଖୁସି କରେଇଲି। ପୁଅ ଟିକେ ଜ୍ୱର କମିଗଲା। ମୁଁ କହିଲି ହଉ, ଏମାନେ ତ ବୁଲିଲେ, ମନ ଖୁସି ହେଲା, ମୁଁ ତ ବୁଲିଲି, ଯେବେ ଭାଗ୍ୟରେ ପୁଣି ଜୁଟିବ ବୁଲିବି। ଆଉ ଅଣ୍ଡର ୱାଟର ଟ୍ରେନ୍, ସେ ହୁଗୁଳି ବ୍ରିଜ୍, ଏମାନେ ସବୁ ବୁଲିଲେ। ତ ସନ୍ଧ୍ୟାବେଳେ ବଢ଼ିଆ ବଢ଼ିଆ ସ୍ନାକ୍ସ ସବୁ ଆସିଥିଲା। ସେଇଗୁଡ଼ା ଭଲ ଭଲ ଖାଦ୍ୟ ଖାଇକିରି ମାଇଣ୍ଡଟା ଚେଞ୍ଜ କରିଦେବି। ଆଉ ଦୁଃଖ ତ ବହୁତ ଲାଗିଲା, କାହିଁକିନା ମୁଁ 5ଟା ବେଳେ ଯାକେ ବି ୟାଙ୍କୁ ଜଏନ୍ କରିପାରିଲିନି। ଆଉ ଭାବିଥିଲି ବହୁତ ଯିବି ଯିବି, କିନ୍ତୁ ଏମାନଙ୍କୁ ଜଏନ୍ କରିପାରିଲିନି, କାହିଁକିନା ପୁଅର ଜ୍ୱର କମୁ କମୁ ବହୁତ ଟାଇମ୍ ଲାଗିଗଲା। ମାନେ ପ୍ଲାନ୍ ଥିଲା ଯେ ଏମାନଙ୍କ ସାଙ୍ଗରେ ମିଶିକିରି ବୁଲିବୁ ସମସ୍ତେ, କିନ୍ତୁ ଏମାନେ ସମସ୍ତେ ଗଲେ, ଆମେ ରୁମ୍ରେ ରହିକିରି ପୁଅର ଜ୍ୱର ଆଉ ମେଡ଼ିସିନ ଏଇସବୁଟା ହିଁ କରୁଥିଲୁ। ତାପରେ ତା ଜ୍ୱର କମିଲା। ତ ସନ୍ଧ୍ୟାବେଳେ ଖାଇବା ସବୁ ଆରେଞ୍ଜ ଆଜି ରୁମ୍ରେ ହେଲା। ସବୁ ରୁମ୍କୁ ଖାଇବା ସବୁ ମଗା ହେଇକି ଆସିଥିଲା। ବହୁତ ବଢ଼ିଆ ବଢ଼ିଆ ସ୍ନାକ୍ସ ଆସିଥିଲା। ସେଗୁଡ଼ା ଖାଇକିରି ମନଟାକୁ ମୁଁ ପୁଣି ଥରେ ଚେଞ୍ଜ କରିବାକୁ ଚେଷ୍ଟା କଲି। ଚେଞ୍ଜ ବି ହେଇଗଲା, କାହିଁକିନା ମୋ ଆଗରେ ବଢ଼ିଆ ବଢ଼ିଆ ସ୍ନାକ୍ସ ଆସିଗଲେ ଚେଞ୍ଜ ହେଇଯାଏ ମାଇଣ୍ଡ ମୋର। କାହିଁକିନା ଖାଇବା ଗୁଡ଼ା ଏ ଡେଲି ଡେଲି କ'ଣ ଘରେ ଆମେ ଏଇ ଖାଇବା ଗୁଡ଼ା ଖାଉ କି? ତ ଏଇ ସେମିତିଆ ଖାଇବା ହେଲେ ଯାହାକୁ ନାହିଁ ତାହାକୁ ବି ଖୁସି ଲାଗିବ। ତ ଘରେ ତ ମୋତେ ଯେତିକି ଯାହା ସୁଯୋଗ ମିଳିଛି, ମୁଁ ସେଇ ଭିତରେ ବହୁତ ଖୁସି ଅଛି। ବାସ୍ ଏତିକି ମିସ୍ କଲି ଯେ ପିଲାମାନଙ୍କ ସାଙ୍ଗରେ ମୋତେ ଯିବାର ଥିଲା, ସେଇଟା ବାସ୍ ବହୁତ ଦୁଃଖ ଲାଗିଲା। ନହେଲେ ରିଷି ସହିତ ଯେତିକି ଯାହା ଆମେ ଏନ୍ଜୟ କରିଛୁ, ଯାହା ଯାହା ଯେତିକି ଆପଣମାନେ ଦେଖିଲେ ମୁଁ ଏନ୍ଜୟ କରିଛି, ସେଇଟା ବି ମୋତେ ବେଷ୍ଟ ପାର୍ଟ ଥିଲା। ଏଇ ବେଷ୍ଟ ପାର୍ଟ ମାନେ କ'ଣ, ଆମ ପୁରା ଫ୍ୟାମିଲି ଟ୍ରେନ୍ ଜର୍ଣ୍ଣି କରିବା, ଏଗୁଡ଼ା ମୋ ପାଇଁ ପୁରା ବହୁତ ହି ବେଷ୍ଟ ପାର୍ଟ ଥିଲା। ମୋତେ ବଢ଼ିଆ ଲାଗିଲା। ତ ଆମେ ଯେଉଁ ରୁମ୍କୁ ଯାଇଥିଲା ସ୍ନାକ୍ସ ବଗେରା ନା, ତ ସ୍ନାକ୍ସ ଟିକେ କମ୍ ପଡ଼ିଗଲା, ଏତେ ଲୋକ ହେଇଗଲେ। ତ ସିଧା ଯେଉଁ ରେଷ୍ଟୁରାଣ୍ଟଟା ଥିଲା ଆମର ହୋଟେଲ ରୁମ୍ ପାଖରେ, ଲିଟନ୍ ପାଖରେ, ହେଉଛି ସ୍କୁପ୍। ସ୍କୁପ୍ କରିକିରି ଗୋଟେ କୋଲକାତାର ନ୍ୟୁ ମାର୍କେଟରେ ଅଛି ସ୍କୁପ୍ କରି ରେଷ୍ଟୁରାଣ୍ଟ। ଏଠି ବଢ଼ିଆ ଚାଇନିଜ୍ ଆଇଟମ୍ ସବୁ, ଚାଇନିଜ୍ ସ୍ନାକ୍ସ ସବୁ ଥିଲା। ତ ଦେଇ କହିଲା, ଆଉ ତ ଆମେ ରହିବାନି, ପଳେଇବା ନେକ୍ସଟ ଡେ, ତ ଚାଲ ଏଇଠି ସବୁ ଖାଇଦେଇକି ଆସିବା, ସ୍ନାକ୍ସ ପେଟ ପୁରିଲାନି। ତ ଆମେ ସ୍ନାକ୍ସ ଖାଇବା ପାଇଁ ଏଠିକି ଚାଲି ଆସିଲୁ। ତ ସ୍କୁପ୍ କରି ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଥିଲା। ଆର ସଜାବଟ ବଗେରା ନ୍ୟାଚୁରାଲ ନେଚର ହେଇଥିଲା। 9:30 ହେଲା, 9:45କୁ ଆଙ୍କର ବନ୍ଦ ହେବାର ଥିଲା। ତ ଆମେ ଚାଲି ଆସିଲୁ ଏଠି ଫଟାଫଟ ଖାଇବା ପାଇଁ। ଆଙ୍କର ଚାଇନିଜ୍ରେ ବଢ଼ିଆ ସ୍ନାକ୍ସ। ତ ଏସବୁ କଥା ଗୁଡ଼ା କହିଲି ଯେ ପୁଅକୁ, ଛୋଟ ଛୁଆ ଯାହାର ଥିବ ତାକୁ ଦେଖି ଚାହିଁକିରି ହିଁ ମଣିଷ ବୁଲେ କି ସବୁକିଛି କରେ। ଆଉ କିଏ କିଏ କହୁଛନ୍ତି ଜଣେ ଜଣେ ଯେ ବଜେଟ୍, ଆପଣମାନେ କ'ଣ ଆମ ବଜେଟ୍ ବି ଜାଣିନାହାନ୍ତି ଯେ ଆମେ କେତେ ଖର୍ଚ୍ଚ କରିକି ଆସିଛୁ। ଏଇଟା ଗୋଟେ ଆମର ସ୍ୱପ୍ନ ଥିଲା କେବେଠାରୁ ଯେ ଆମେ ପୁରା ପରିବାର ଗୋଟେ ଜର୍ଣ୍ଣିରେ ଯିବୁ, ସେଠି ଯାଇକିରି ବୁଲୁ ନ ବୁଲୁ, ଆମେ ଗୋଟେ ଜର୍ଣ୍ଣିରେ ଯିବୁ। ଆଉ କେତେ ବୁଲି ସେଇଟା ଆପଣମାନେ ବି ଜାଣିନାହାନ୍ତି। ଖାଲି ନୁହେଁ ଯେ ଆମେ ଏଇଟା ଗଲୁଣୁ, ସେଇଟା ଗଲୁଣୁ, ତା ବୋଲି ବୁଲିଲୁନୁ। ଆମ ପିଲାମାନେ ଡେଲି ବୁଲିଛନ୍ତି, ସବୁକିଛିର ଭିଡ଼ିଓ କରିହେଇନି। ଏମିତି କରି ଦେଖନ୍ତୁ, ଆମେ ସବୁ ଆଇଟମ୍ସ ମଗେଇ ନେଲୁ ରୁମ୍କୁ। ଯାହା ଯାହା ଯାଇଥିଲା ତାଠୁ ଟିକେ ଡିଫରେଣ୍ଟ ମଗେଇଲୁ। ରୁମ୍ରେ ଅଣ୍ଟିଲାନି, ତ ଦୌଡ଼ିକି ତ ଆସିଲୁ, ବନ୍ଦ ହେଇଯିବ ବୋଲି ପୁରା ଦୌଡ଼ି ଦୌଡ଼ିକି ଆସିଲୁ। ତ ଏଇଟା ହେଉଛି ଗୋଟେ ସିଜଲିଂ ଚିକେନର ଗୋଟେ, ମନେ ପଡ଼ୁନି ଏଇନେ ନାଁଟା।
ଭାଇନା ଆମକୁ ସର୍ଭ କରିଦେଲେ। Thank you ଭାଇନା।
Welcome ma'am.
हम लोग ओडिया है। आप कहाँ से?
उड़ीसा। उड़ीसा कहाँ से मैम? कटक।
ଭୁବନେଶ୍ୱର।
Main city. Kolkata.
आप कोलकाता के हैं?
कैबे दिखाओ।
ଦେ, ମତେ ଦିଅ, ମୁଁ କ୍ୟାବେଜ ଖାଇବନି।
मेरा फोन कहाँ है? कौन ले गया?
ଏଇଟା ଏଇଟା।
कॉपीराइट हो जाएगा। ବଢ଼ିଆ ଲାଗୁଛି ଏଠି ନା? ସଂଗ୍ରାହ ହକ୍କା ସିଜଲର। ଆମେ ଚାରି ଆସିଛୁ ଖାଇବାକୁ।
ଭୁବନେଶ୍ୱର ଗଲେ ରେଡ଼ି ହେଇତ ଆମ ସାଙ୍ଗେ ପଡ଼ିବ ଦୌଡ଼ ଦୌଡ଼।
ମୁଁ ଭାବିଥିଲି ଏଇଟା ଚକୁଳି ପିଠା।
ଆରେ ଭିତରେ।
ଆମେ ନିଜେ ଚାଲୁନ ଗାଡ଼ି ଖାଇଦେବା, ତାଙ୍କୁ କାହିଁ ଡାକିବା ଆଉ।
ଆରେ ଭିତରେ।
ଦେଖନ୍ତୁ, ଏଇଟା ଆମର କ'ଣ ଆସିଛି? କବାବ।
କବାବ।
କବାବ ଆସିଛି ଆମର ଏଇଟା।
କବାବ, ସିକ୍ କବାବ।
ସିକ୍ କବାବ।
ପାର୍ସଲ ଯିବ।
ତା ସହିତ ପାର୍ସଲ ଯିବ ଅବୁ କବାବ, ସଲାଡ଼।
ଟେଷ୍ଟି।
ଟମାଟୋଟା ବର୍ଷା ପାଇଁ, ବର୍ଷା ନାହିଁ, ଚକୁଳି ଭର୍ତ୍ତା କରିବ ସେ। କେତେ ଦିନ ନାହିଁ, କେତେ ଦିନ ହେଲାଣି ଭର୍ତ୍ତା କରିନି। ଯେ ଭର୍ତ୍ତା କରିଦେ।
ଲୁଣ କାଇଁ ତାଙ୍କର? ତାର ଲୁଣ କାଇଁ? ଲୁଣ କାଇଁ? ଲୁଣ କାଇଁ?
ଲୁଣ ଯା ତମ ଘରୁ ଓଡ଼ିଶାରୁ ଆଣିକି ଆସିବୁ।
ଅଛି ଅଛି, ମାଗିଲେ ଦେବେ। इसको थोड़ा निकाल देंगे, अलग कर देंगे।
ମେୟୋନେଜ୍।
भैया, नमक चाहिए हमको, मांग लो।
हाँ मैम।
ये थोड़ा निकाल देंगे, सर्व कर दीजिए हमको इजी। ये क्या चीज़ में बना है?
ये ब्रेड है मैम।
इसके साथ लगा के खाएंगे?
जी, कबाब के साथ।
कबाब के साथ सलाड भी देना। मेयोनीज ना। और एक पार्सल था, इसको लिए और बिल बना दीजिए।
जी मैम।